Hello student, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା କ'ଣ ନା 10th କ୍ଲାସ୍ର କପିରାଇଟ୍ ଅବସ୍ଥାର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଜି ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ ବା ଆସନ୍ତାକାଲି ଏକ୍ଜାମ୍ରେ ଏ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ମିଳିବ। ସେଥିପାଇଁ ଆକୁ ଆପଣମାନେ ଡେରି ନ କରିକି ଶୀଘ୍ର ଦେଖନ୍ତୁ ଏବଂ ଆକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ହେଲା, ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଆପଣମାନଙ୍କୁ ବହୁତ ବହୁତ କ'ଣ କରିବ, ହେଲ୍ପଫୁଲ୍ କରିବ ବା ସାହାଯ୍ୟ କରିବ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ିକ। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭୋକ୍ଷ୍ୟ ପରିଜୀବିତମ୍। ହେଲା, ଉପମନ୍ୟୁ କେବା କୁତ୍ରଃ ବୃକ୍ଷପରାଧି କରୋତି ଇତି ଗୁରୁଃ ପ୍ରତ୍ୟବଦତ୍। ମାନେ ଦଶମ ଶ୍ରେଣୀର ସାଂସ୍କ୍ରିଟ କୋଶ୍ଚିନ୍ ପେପର୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହିଲା। ଏବଂ ସାଙ୍ଗମାନେ, ଆନ୍ସର୍ ହେଲା କ'ଣ? ଅପସନ୍ ନମ୍ବର ଡି ହେଇଗଲା। 1 ନମ୍ବର ଆନ୍ସର୍ ଅପସନ୍ ନମ୍ବର କ'ଣ ହେଇଗଲା? ଡି ହେଲା। ତାପରେ ଦେଖନ୍ତୁ, ଆମେ କେତେ ନମ୍ବରକୁ ଯିବା? 2 ନମ୍ବରକୁ ଯିବା। 2 ନମ୍ବର କହିଲା ଡ୍ୟାସ୍ ନୈବ କର୍ତ୍ତବ୍ୟମ୍। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କ'ଣ ହେବ? ଅକୃତ୍ୱ। ହେଲା, ତାପରେ ଦେଖନ୍ତୁ 3 ନମ୍ବର ଦେଖ, ବାଳସ୍ୟ ଗୋତ୍ରଃ ପରିଚୟ କହ। ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପୁରବଂଶ ଥିଲା। ତାପରେ ଦେଖନ୍ତୁ 4 ନମ୍ବରକୁ ଯିବା। 4 ନମ୍ବର ଯିବା। 4 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କ'ଣ ହେବ? ଅନାର୍ଯ୍ୟ। ହେଲା, ତାପରେ ଦେଖନ୍ତୁ 5 ନମ୍ବରକୁ ଯିବା। 5 ନମ୍ବର କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିଦିଅନ୍ତୁ ଭଲ ଭାବରେ। 5 ନମ୍ବର କୋଶ୍ଚିନ୍ ଦେଖିଦିଅନ୍ତୁ। ତାପରେ 5 ନମ୍ବର ଆନ୍ସର୍ ହେଉଛି ଦେଇଛି, କହ ସାର୍ଧମ୍ ଅରୁଣಂ ଗତ୍ୱା ଗୁରୁଃ ଉପମନ୍ୟୁ ଆହୁତବାନ। ଏଇଟା ଆନ୍ସର୍ ହେଉଛି ଶିଷ୍ୟ। ତାପରେ ଦେଇଛି ବନେଃ ଭ୍ରମୟପି ତସ୍ୟ କହ ଅସ୍ତଗତଃ ରବି। ତାପରେ ଦେଇଛି ଆନ୍ସର୍ ଦେଖିଦିଅନ୍ତୁ। ଅଭିଜ୍ଞାନ ଶକୁନ୍ତଳମ୍ ଇତି ନାଟକଃ କେନ ପରିଚିତମ୍? କାଳିଦାସ। 8 ନମ୍ବର ଦେଖନ୍ତୁ, କେପମ୍ ଅଜାହ ଅବିଚାରଣୀୟ। ଆନ୍ସର୍ ହେଉଛି ଗୁରୁଣାମ। ତାପରେ ଚାଲନ୍ତୁ ଯିବା 9 ନମ୍ବରକୁ। 9 ନମ୍ବର ଆନ୍ସର୍ କ'ଣ କହୁଛି? 9 ନମ୍ବର ଆନ୍ସର୍ ଦେଖନ୍ତୁ ଦେଇଛି, ସିଂହ ଏକାନ୍ତେ ନୀତ୍ୱା କହ ପ୍ରବେଶିତଃ। ଆନ୍ସର୍ ହେଉଛି ଶୃଗାଳ ଶିଶୁ। ତାପରେ ଦେଇଛି ଉପାଧ୍ୟାୟ କୀଦୃଶା ଉପମନ୍ୟୁ ଦୃଷ୍ଟ୍ୱା ବା ଉବାଚ କେନ ଇଦାନୀ ବୃତ୍ତି କରୋତି। ଆନ୍ସର୍ ହେଉଛି ହୃଷ୍ଟପୃଷ୍ଟମ। ହେଲା, କ'ଣ? ହୃଷ୍ଟପୃଷ୍ଟମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର ଆନ୍ସର୍, ଦଶରଥ କୀଦୃଶା ଅସିତ୍ ନା ସତ୍ୟ ପ୍ରତିଜ୍ଞା। ତାପରେ ଦେଇଛି କୁତ୍ର ଚତୁର୍ଦଶ ବର୍ଷାଣି ବକ୍ତବ୍ୟମ୍। ଆନ୍ସର୍ ହେଉଛି ଦଣ୍ଡକେ। 13 ନମ୍ବର ଆନ୍ସର୍ ହେଉଛି ସୀତା। 14 ନମ୍ବର ଆନ୍ସର୍ ହେଉଛି ଦୁଃଖତି। ହେଲା, 15 ନମ୍ବର ଆନ୍ସର୍ ଦେଖିଦିଅନ୍ତୁ, ଗୁରୁଣାମ ଗୁରୁଜନାନାମ। ତାପରେ ଦେଖନ୍ତୁ 16 ନମ୍ବର ଆନ୍ସର୍ ଦେଖିବା। 16 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶକୁନ୍ତଳା। ହେଲା, ଆପଣମାନେ ଆକୁ ପ୍ରାକ୍ଟିସ୍ କରିଦିଅନ୍ତୁ। କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପରୀକ୍ଷା ପାଇଁ ବା ଏକ୍ଜାମ୍ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଗୁଡ଼ିକ, ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତାପରେ ଦେଖନ୍ତୁ 16 ନମ୍ବର ଗଲା ସି। ତାପରେ 17 ନମ୍ବର ଦେଖନ୍ତୁ, ଆନ୍ସର୍ ହେଉଛି କ'ଣ? ଧୃତନ୍ତର। ହେଲା, ତାପରେ 8 ନମ୍ବର ଦେଖନ୍ତୁ, ଅପସନ୍ ନମ୍ବର ବି ହେବ। 19 ନମ୍ବର ଦେଖନ୍ତୁ, 19 ନମ୍ବର ଅପସନ୍ ନମ୍ବର ଏ ହେବ। ତାପରେ ଦେଖନ୍ତୁ 20 ନମ୍ବର ଆନ୍ସର୍ ଦେଖନ୍ତୁ, ଅପସନ୍ ନମ୍ବର ଡି ହେବ, କ'ଣ? ସର୍ବଦମନମ। 21 ନମ୍ବର ଆନ୍ସର୍ ହେଉଛି ପଦଚ୍ଛାୟା। ତାପରେ ଦେଖନ୍ତୁ 22 ନମ୍ବରକୁ ଯିବା। ଶୀଘ୍ର ଶୀଘ୍ର ମୁଁ କହିଦେଉଛି, କାରଣ ଭିଡ଼ିଓଟି ଲମ୍ବା ହେଇଯିବ। ସେଥିପାଇଁ ଆପଣମାନେ ଆନ୍ସର୍ ଆପଣମାନଙ୍କୁ ଦରକାର ବା କୋଶ୍ଚିନ୍, ମୋର କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ସମସ୍ତ ପ୍ରକାର କୋଶ୍ଚିନ୍ ଯୋଗାଇ ଦେବା, ଏବଂ ସେଥିପାଇଁ ଆପଣମାନଙ୍କୁ ଶୀଘ୍ର ଶୀଘ୍ର ଆନ୍ସର୍ କହିଦେଉଛି ଏବଂ କୋଶ୍ଚିନ୍ ମଧ୍ୟ କହିଦେଉଛି। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହିଲା। ତାପରେ ଦେଖନ୍ତୁ 21 ନମ୍ବର ଗଲା ହାରି, ଭର୍ତ୍ତି ଡ୍ୟାସ ବିଷୟତେ ପଦଛାୟା। ହେଲା, ନାରୀ କସ୍ୟ ଭଗ୍ନଃ ପତ୍ନତି। ଆନ୍ସର୍ ହେଉଛି ଭର୍ଜ୍ୟୁଃ। ତାପରେ ସୀତାୟା ରୁଷଃ ରାମାୟ କିମ୍ ନ ରୋଚତେ? କ'ଣ ସ୍ୱର୍ଗ କି କ'ଣ ଦେଇଛି ଦେଖିଦେବେ ଆପଣମାନେ। 14 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ। ତାପରେ 25 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। ଆକୁ ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ। ତାପରେ 26 ନମ୍ବରକୁ ଯିବା। 26 ନମ୍ବର ଆନ୍ସର୍ ଆସିଲା ହାରି ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ କ'ଣ ସୂର୍ଯ୍ୟାହା। ତାପରେ ସମୟ ପତି ଆନ୍ସର୍ ହେଉଛି ସପତ୍ନୀ। ତାପରେ ଦେଇଛି କୃତ୍ରିମାହା ଭୂମି ସ୍ଥଳା। ତାପରେ ଦେଖନ୍ତୁ, ଆର ଆନ୍ସର୍ ହେଉଛି ଶୁକ୍ରେଣ୍ଡା ଶୁକ୍ରେଡା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 30 ନମ୍ବର ଆନ୍ସର୍ ହେଉଛି ବ୍ରାହ୍ମଣାନୀ। ତାପରେ ଦେଖନ୍ତୁ ନାମୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର ଗଲା। 31 ନମ୍ବର ଦେଖନ୍ତୁ, ମନୁଷ୍ୟର କ'ଣ ମନୁଷୀ। ତାପରେ ରାଜକର ରାଜକୀ। ତାପରେ 31 ନମ୍ବର ଭବତର ଭବନ୍ତନୀ। ତାପରେ ଦେଖନ୍ତୁ, 31 ନମ୍ବର ହେଉଛି ମେଘସ୍ତିନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 35 ନମ୍ବରକୁ ଯିବା। ଦେଖନ୍ତୁ, 35 ନମ୍ବର ଆନ୍ସର୍ କ'ଣ କହିଲା? 35 ନମ୍ବର ଭବାନୀ। ତାପରେ 26 ନମ୍ବର ଆନ୍ସର୍ ହେଉଛି ସପ୍ତମୀ ତତ୍ପୁରୁଷ। ତାପରେ 27 ନମ୍ବର ଆନ୍ସର୍ ହେଉଛି ଶୃଗାଳ ଶିଶୁ। ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। 37 କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିସାରିଲାଣି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। 31 ନମ୍ବର ଆନ୍ସର୍ ଦେଖିଦିଅନ୍ତୁ। ତାପରେ 39 ନମ୍ବର ଆନ୍ସର୍ ଦେଖିଦିଅନ୍ତୁ। ତାପରେ ହେଉଛି 40 ନମ୍ବର ଆନ୍ସର୍ କୁଲସ୍ୟ ଶତ୍ରୁଃ। 41 ନମ୍ବର ଆନ୍ସର୍ ବି ସପ୍ତମୀ ତୃତୀୟା। 42 ନମ୍ବର ହେଉଛି ଚତୁର୍ଥ, ଦେଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। 42 ନମ୍ବର ଆନ୍ସର୍ ଦେଖିଦିଅନ୍ତୁ। 43 ନମ୍ବର ଆନ୍ସର୍, 44 ନମ୍ବର ଆନ୍ସର୍ ଦେଖିଦିଅନ୍ତୁ, ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ 45 number answer option number ବି ହେବ, ଦେଖିଦିଅନ୍ତୁ। ହେଲା। ତାପରେ ଦେଖନ୍ତୁ, ତେବେ ନେକ୍ସଟ କ୍ୱେଶ୍ଚିନ୍ 46 ନମ୍ବର ଆନ୍ସର୍ ଗୁରୁଯୁକ୍ତ ତମ୍ ଗୁରୁତ୍ୱମ୍। ତାପରେ ହେଉଛି କୁତ୍ରଯୁକ୍ତ ଅମି କୁତ୍ରାମି, କୁତ୍ରଯୁକ୍ତ ଅପି କୁତ୍ର ଅପି। ତାପରେ ଦେଖନ୍ତୁ, ଏଇଟା ଦେଖିଦିଅନ୍ତୁ, 18 ନମ୍ବର ଏ, 48 ନମ୍ବର ଏ, ତାପରେ 49 ନମ୍ବର ଏ ଏବଂ 50 ନମ୍ବର ହେଉଛି କ'ଣ ଅପସନ୍ ନମ୍ବର ସି କ'ଣ ଦେଖିଦିଅନ୍ତୁ। ଏଇଠି ଆପଣମାନଙ୍କ ସମସ୍ତ କୋଶ୍ଚିନ୍ ପେପର୍ ଗୁଡ଼ିକ ସରିଗଲା। ଆପଣମାନେ ଆକୁ ପ୍ରାକ୍ଟିସ୍ କରିଦେବେ। ଆପଣଙ୍କ ପରୀକ୍ଷା ପାଇଁ ଏଇଟା ଅଧିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ ରହୁଛି ସାଙ୍ଗମାନେ। Thank you.